କେବେ କେବେ ଜଗନ୍ନାଥଙ୍କର ଚକାଡୋଳାକୁ ଦେଖିଲେ ଏମିତି ଲାଗେ, ସେହି ବଡ ବଡ ଆଖି ମନର ସବୁ କଥା ପଢି ନେଉଛି। ଦୁଃଖ, ଅଭିମାନ, ଭଲ ପାଇବା ଆଉ ନୀରବ ପ୍ରାର୍ଥନା, ସବୁ କିଛି। ହଁ ଭକ୍ତବନ୍ଧୁ, ଏହା କେବଳ ଶିଳ୍ପ ନୁହେଁ, ଏହା ହେଉଛି ବେଦ, ଉପନିଷଦ, ଭକ୍ତି ଆଉ ବ୍ରହ୍ମର ନୀରବ ଭାଷା। ରହସ୍ୟମୟୀଙ୍କର ସବୁ ରହସ୍ୟ ଦେବାହା ନ ଜାଣନ୍ତି କୁତ ମନୁଷ୍ୟ। ତଥାପି ସ୍ଥୂଳ ବୁଦ୍ଧିରେ ତାଙ୍କର ସେହି ଚକାଡୋଳାରେ ଥିବା ତିନି ରଙ୍ଗର ତତ୍ତ୍ୱକୁ ବା ରହସ୍ୟକୁ ଆସନ୍ତୁ ଭେଦ କରିବା। ପ୍ରଥମେ ଦେଖନ୍ତୁ କଳା ରଙ୍ଗକୁ। ଆମେ କଳାକୁ ଅନ୍ଧକାର କହୁ, କିନ୍ତୁ ଜଗନ୍ନାଥଙ୍କ ପାଖରେ କଳା ମାନେ ଅନନ୍ତ କୋଳ। ଭାଗବତ କହିଲେ, ଆକର୍ଷୟତେ ଇତି କୃଷ୍ଣ। କୃଷ୍ଣ ଶବ୍ଦର ଅର୍ଥ ଯିଏ ସମସ୍ତଙ୍କୁ ନିଜ ଆଡକୁ ଆକର୍ଷିତ କରନ୍ତି। ପ୍ରଭୁଙ୍କର ଏହି କଳା ଡୋଳା ଏକ କୃଷ୍ଣ ଗହ୍ୱର ବା ବ୍ଲାକ୍ ହୋଲ, ଯାହା ଭକ୍ତମାନଙ୍କର ସମସ୍ତ ଦୁଃଖ, ପାପ ଆଉ ଅହଙ୍କାରକୁ ନିଜ ଭିତରକୁ ଶୋଷଣ କରିନିଏ। ଯେମିତି ରାତିର ଆକାଶ ସମସ୍ତ ତାରାଙ୍କୁ ନିଜ ଭିତରେ ଧାରଣ କରେ, ସେହିପରି ଜଗନ୍ନାଥ ସମସ୍ତ ଦୁଃଖକୁ ନିଜ କରୁଣାରେ ଲୀନ କରିଦିଅନ୍ତି। ଋଗ୍ବେଦ କହିଲେ, ତମ ଆସୀତ୍ ତମସା ଗୂଢ଼ମ୍। ସୃଷ୍ଟି ପୂର୍ବରେ ଯେପରି କେବଳ ଅନନ୍ତ ବ୍ରହ୍ମ ଥିଲେ, ସେହିପରି ଭକ୍ତର ଶେଷ ଆଶ୍ରୟ ମଧ୍ୟ କେବଳ ଜଗନ୍ନାଥ। ନିଜକୁ ତୁ ଶୂନ୍ୟ କରି ମିଶାଇ ଦେ ପାଦେ, ମହାରାସ ରସ ଲଭିବୁ ଆନନ୍ଦେ। ଆସନ୍ତୁ ଯିବା ତାଙ୍କ କଳା ଡୋଳାର ଚାରିପଟେ ଥିବା ଶ୍ଵେତ ବା ଧଳା ରଙ୍ଗର ରହସ୍ୟକୁ। ଧଳା ରଙ୍ଗ ହେଉଛି ଶାନ୍ତିର ଆଲୋକ। ଭାଗବତ ଗୀତା କହିଲେ, ସତ୍ୟଂ ନିର୍ମଳ ତ୍ୱତ୍ ପ୍ରକାଶକମ୍। ପବିତ୍ରତା ହିଁ ପ୍ରକାଶ ଦିଏ। ଯେପରି ଚନ୍ଦ୍ରର ଶୀତଳ ଆଲୋକ ଥକା ମନକୁ ଶାନ୍ତ କରିଦିଏ, ସେହିପରି ଜଗନ୍ନାଥଙ୍କର ଧଳା ଚକାଡୋଳା ହୃଦୟର ଅଶାନ୍ତିକୁ ଶାନ୍ତ କରିଦିଏ। ଏହି ରଙ୍ଗ ମନକୁ ଧୀରେ କହେ, ସବୁ ଛାଡି ମୋ ପାଖକୁ ଚାଲି ଆସ। ପଦ୍ମପତ୍ର ଜଳରେ ନିର୍ଲିପ୍ତ ରହିଲା ପରି ତୁମେ ସଂସାରରେ ଥାଇ ମଧ୍ୟ ନିର୍ଲିପ୍ତ ରୁହ। ତା କହିଲେ, ବ୍ରହ୍ମଣାଧ୍ୟାୟ କର୍ମଣି ସଙ୍ଗ ତ୍ୟକ୍ତ୍ୱା କରୋତି ଯଃ, ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଆଉ ଧଳା ଆବରଣର ଚାରିପଟେ ଥିବା ଲାଲ ରଙ୍ଗ ହେଉଛି ଜୀବନର ସ୍ପନ୍ଦନ। ରକ୍ତ ଲାଲ, ସୂର୍ଯ୍ୟୋଦୟ ଲାଲ, ଭକ୍ତିର ଅଶ୍ରୁ ମଧ୍ୟ ଲାଲ ଭାବରେ ହୃଦୟକୁ ଛୁଏଁ। ଏହା କେବଳ ପ୍ରେମର ରଙ୍ଗ, ମାଙ୍କ କରୁଣାର ରଙ୍ଗ, ଭକ୍ତର ସମର୍ପଣର ରଙ୍ଗ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଏହି ଲାଲ ରଙ୍ଗ କହେ, ଜୀବନକୁ ପ୍ରେମରେ ଭର, ଭକ୍ତିକୁ କେବେ ମରିବାକୁ ଦିଅନି। ସର୍ବୋପରି ସେହି ପଲକହୀନ ଗୋଲ ଆଖି କୁହେ, ମୋ ଭିତରେ ତୁହି, ତୋହର ଭିତରେ ମୁହିଁ, ତୋର ମୋର ଭାବ କହି ତ ବସିଲେ ବେଳ ତ ଅଣ୍ଟଇ ନାହିଁ। ଯେତେବେଳେ ତାଙ୍କ ଚକା ଆଖିରେ ଆଖି ମିଶିଯାଏ, ମୋର ତୋର ଭାବ ଏକାକାର ହୋଇଯାଏ। ଉପନିଷଦର ସେହି ମହା